Welcome to CHSE Hub by MedSci Odia. So ଏଇଟା ହେଉଛି ଆମର ଲସ୍ ଅଫ୍ ମୋସନ୍ ସିରିଜ୍ର ଲାଷ୍ଟ ପାର୍ଟ। ଆମେ ଯେଉଁ ଲସ୍ ଅଫ୍ ମୋସନ୍ ଡିସ୍କସ୍ କରୁଥିଲେ, ସେଇଟାର ଇଏ ହେଲା ଆମର ଲାଷ୍ଟ ପାର୍ଟ। କାରଣ ଟିଲ୍ ନାଉ ଅଲରେଡ଼ି ବହୁତ ସାରା ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇଛି, part 1, part 2, part 3, part 4, ଯେଉଁଥିରେ ଆମେ Newton's first law, Newton's second law, Newton's third law ଏଇସବୁ ଉପରେ ଡିସ୍କସ୍ କରିସାରିଛେ। ଠିକ୍ ଅଛି। ସୋ ଆଜି ଆମେ ଡିସ୍କସ୍ କରିବା କନଜରଭେସନ୍ ଅଫ୍ ଲିନିୟର ମୋମେଣ୍ଟମ୍ ଉପରେ। ସୋ ପ୍ରିଭିୟସ୍ କ୍ଲାସ୍ ମଧ୍ୟ ଆମେ କନଜରଭେସନ୍ ଅଫ୍ ଲିନିୟର ମୋମେଣ୍ଟମ୍ ଉପରେ ଡିସ୍କସ୍ କରିଛୁ। କନଜରଭେସନ୍ ଅଫ୍ ଲିନିୟର ମୋମେଣ୍ଟମ୍ derive ହେଇଥିଲା ନ୍ୟୁଟନ୍ସ ଥାର୍ଡ ଲକୁ ୟୁଜ୍ କରିକି। କନଜରଭେସନ୍ ଅଫ୍ ଲିନିୟର ମୋମେଣ୍ଟମ୍ଟା ଡିରାଇଭ୍ ହେଇଥିଲା, ଯେଉଁଥିରେ କୁହାହେଲା କି ଗୋଟେ ସିଷ୍ଟମ୍ରେ ବିଫୋର୍ କଲିଜନ୍ ଯେତିକି ମୋମେଣ୍ଟମ୍ ରହୁଛି, କଲିଜନ୍ ହେଲା ପରେ ମଧ୍ୟ ମୋମେଣ୍ଟମ୍ ସେତିକି ହିଁ ରହୁଛି। କଣ୍ଡିସନ୍ କ'ଣ କି ସେଇଠି କିଛି ବି ଏକ୍ସଟର୍ନାଲ୍ ଫୋର୍ସ ଆକ୍ଟ ହେଇନି। ଠିକ୍ ଅଛି। ସୋ ଏଇଟା ଆମେ ଦେଖିଥିଲେ ଆଉ ଆମେ conservation of linear momentum proof କରିଥିଲେ। ଏବେ ଆମେ କ'ଣ କରିବା? ଏବେ ଆମେ ନ୍ୟୁଟନ୍ସ ଥାର୍ଡ ଲ ପ୍ରୁଫ୍ କରିବା କନଜରଭେସନ୍ ଅଫ୍ ଲିନିୟର ମୋମେଣ୍ଟମ୍କୁ ୟୁଜ୍ କରି। ଠିକ୍ ଅଛି। ସୋ ହେଡ଼ିଂ ଦେବା derivation of Newton's third law. Derivation of Newton's third law using conservation of linear momentum. Conservation of linear momentum. ଠିକ୍ ଅଛି। Derivation of Newton's third law using the conservation of linear momentum, ଏଇଟା ଡିସ୍କସ୍ କରିବା ଆଉ ଆର ଆପ୍ଲିକେସନ୍ ଗୋଟେ ଅଛି, ସେ ଆପ୍ଲିକେସନ୍ ମଧ୍ୟ ଗୋଟେ ଡିସ୍କସ୍ କରିଦେବା। ଡାଇଗ୍ରାମଟା ଦେଖ। ବେସିକାଲି କ'ଣ ହେଉଛି ଏଇଠି? ଭାବିଦିଅ ଆମ ପାଖରେ ଦୁଇଟା ମାସ୍ ଅଛି, M1 ଆଉ ଇଏ ହେଲା M2। ଠିକ୍ ଅଛି। ଦୁଇଟା ମାସ୍ ଅଛି। ଭାବିଦିଅ M1 ଯାଉଛି P1 ମୋମେଣ୍ଟମ୍ରେ, M2 ଆସୁଛି P2 ମୋମେଣ୍ଟମ୍ରେ। ଆଫ୍ଟର ସମ୍ ଟାଇମ୍ କ'ଣ ହେବ ତାଙ୍କ ଭିତରେ? ତାଙ୍କ ଭିତରେ କଲିଜନ୍ ହେବ। M1 ଯାଉଛି P1 momentum ସହିତ, M2 ଯାଉଛି P2 momentum ସହିତ। ଠିକ୍ ଅଛି। ଆଫ୍ଟର ସମ୍ ଟାଇମ୍ କ'ଣ ହେଲା? ତାଙ୍କ ଭିତରେ ଧକ୍କା ହେଲା। ଧକ୍କା ହେବା ଦ୍ୱାରା କ'ଣ ହେବ? ତାଙ୍କର ଭେଲୋସିଟିଟା ଚେଞ୍ଜ ହେବ। ଭେଲୋସିଟି ଚେଞ୍ଜ ହେଲେ ଆମେ କହିପାରିବା ତାର ମୋମେଣ୍ଟମ୍ ମଧ୍ୟ ଚେଞ୍ଜ ହେବ। ସୋ ଏଇଠି ଯେଉଁ ବଡ଼ିର ମୋମେଣ୍ଟମ୍ଟା ଚେଞ୍ଜ ହେଲା, ଭାବିଦିଅ ତାକୁ ଡେଲ୍ଟା ଟି dt time ଲାଗିଲା ମୋମେଣ୍ଟମ୍ ଚେଞ୍ଜ ହେବା ପାଇଁ, ଫର୍ changing the momentum. ଦେଖ ପିଲେ, ଫାର୍ଷ୍ଟ ବଡି, ଏଇଟା ଫାର୍ଷ୍ଟ ବଡି, ଏଇଟା ସେକେଣ୍ଡ ବଡି ହେଲା। ଫାର୍ଷ୍ଟ ବଡିର ମୋମେଣ୍ଟମ୍ କେତେ ଥିଲା? P1। Second ବଡିର ମୋମେଣ୍ଟମ୍ କେତେ ଥିଲା? P2। କିଛି ସମୟ ପରେ କ'ଣ ହେଲା? ଧକ୍କା ହେଲା। ଧକ୍କା ହେବା ଦ୍ୱାରା କ'ଣ ହେବ? ମୋମେଣ୍ଟମ୍ ଚେଞ୍ଜ ହେବ। ତ ଭାବିଦିଅ ମୋମେଣ୍ଟମ୍ ଯେଉଁ P1 ଥିଲା, ଏବେ ତାର ମୋମେଣ୍ଟମ୍ କ'ଣ ହେଇଗଲା? ଚେଞ୍ଜ ହେଇକି dP1 ହେଇଗଲା। ୟାର ଯେଉଁ ମୋମେଣ୍ଟମ୍ ଥିଲା ସେଟା P2 ଥିଲା, ଚେଞ୍ଜ ହେଇକି ସେଟା କ'ଣ ହେଇଗଲା? dP2 ହେଇଗଲା। P1 ମୋମେଣ୍ଟମ୍ରୁ ସେଇଟା କ'ଣ ଚେଞ୍ଜ ହେଲା? dP1କୁ ଚେଞ୍ଜ ହେଲା। P2 ମୋମେଣ୍ଟମ୍ରୁ ସେଇଟା କ'ଣ ଚେଞ୍ଜ ହେଲା? dP2 change ହେଲା। P2ରୁ dP2 ହେଲା, P1ରୁ dP1 ହେଲା। P1 ମାନେ ମୋମେଣ୍ଟମ୍ ଫାର୍ଷ୍ଟ ବଡ଼ିର, dP1 ମାନେ ଚେଞ୍ଜ ଇନ୍ ମୋମେଣ୍ଟମ୍, P2 ମାନେ ସେକେଣ୍ଡ ବଡ଼ିର ମୋମେଣ୍ଟମ୍, dP2 ମାନେ ଚେଞ୍ଜ ଇନ୍ ମୋମେଣ୍ଟମ୍। କାହିଁକି ସାର୍ ମୋମେଣ୍ଟମ୍ ଚେଞ୍ଜ ହେଲା? ଧକ୍କା ହେଲା। ଧକ୍କା ହେଲେ କ'ଣ ହେବ? ଫୋର୍ସ ପଡ଼ିବ। ଫୋର୍ସ ପଡ଼ିଲେ କ'ଣ ହେବ? ମୋମେଣ୍ଟମ୍ ଚେଞ୍ଜ ହେବ। କିଏ କହିଛି? ନ୍ୟୁଟନ୍ ସେକେଣ୍ଡ ଲ। ଯଦି ଫୋର୍ସ ପଡ଼ୁଛି, ଫୋର୍ସ ପଡ଼ିବା ଦ୍ୱାରା ବଡ଼ିର ମୋମେଣ୍ଟମ୍ ଚେଞ୍ଜ ହେଇଯାଏ। ଆମେ ଲେଖିଥିଲେ ନା, ମନେ ପଡ଼ୁଛି କି ନାହିଁ? F proportional to dp by dt. The rate of change of momentum is directly proportional to applied force. Body ଉପରେ ତମେ ଯେତେ ଫୋର୍ସ ଆପ୍ଲାଏ କରିବ, ବଡ଼ିର ମୋମେଣ୍ଟମ୍ ସେତେ ଅଧିକା ଚେଞ୍ଜ ହେବ। ଏଇଟା ନ୍ୟୁଟନ୍ ସେକେଣ୍ଡ ଲ କହିଥିଲା। ଆଉ କଲିଜନ୍ ହେବା ଦ୍ୱାରା କ'ଣ ହେବ? M1 M2 ଉପରେ ଫୋର୍ସ ପକେଇବ। M1 M2 ଉପରେ ଫୋର୍ସ ପକେଇଲେ M2 ମଧ୍ୟ M1 ଉପରେ ଫୋର୍ସ ପକେଇବ। ମାନେ ପରସ୍ପର ଉପରେ ଫୋର୍ସ ପଡ଼ିଲା। ଫୋର୍ସ ପଡ଼ିଲା ମାନେ ସେମାନଙ୍କର ମୋମେଣ୍ଟମ୍ ଚେଞ୍ଜ ହେବ। ମୋମେଣ୍ଟମ୍ ତାଙ୍କର ଥିଲା P1, ଭାବିଦିଅ ଚେଞ୍ଜ ହେଇଗଲା dP1କୁ। ସେକେଣ୍ଡ ବଡ଼ିର ମୋମେଣ୍ଟମ୍ ଥିଲା P2, ଭାବିଦିଅ ସେଟା ଚେଞ୍ଜ ହେଇଗଲା dp2 କୁ। ସୋ P1 ରୁ dp1 ଯେଉଁ ମୋମେଣ୍ଟମ୍ ଚେଞ୍ଜ ହେଲା, କିଛି ସମୟ ଲାଗିଥିବ। P2 ରୁ dp2 ବୋଲି ଯେଉଁ ମୋମେଣ୍ଟମଟା ଚେଞ୍ଜ ହେଲା, କିଛି ସମୟ ଲାଗିଥିବ। ସେଇ ସମୟକୁ ଭାବିଦିଅ ଆମେ ନେଇଗଲେ dt। dt ସମୟରେ P1 ମୋମେଣ୍ଟମଟା ଚେଞ୍ଜ ହେଇଗଲା dp1 କୁ, dt ସମୟରେ P2 momentum change ହେଇଗଲା dp2 କୁ। ଠିକ୍ ଅଛି? ହେଲେ ଟୋଟାଲ ଚେଞ୍ଜ ଇନ୍ ମୋମେଣ୍ଟମ୍ କେତେ ହେବ? ଏପଟରୁ ଗୋଟେ ବଡି ଆସୁଥିଲା, ଏପଟରୁ ଗୋଟେ ବଡି ଆସୁଥିଲା, ବୋଥ୍ ସାଇଡ଼ରୁ ବଡି ଆସିଲା, ତାଙ୍କ ଭିତରେ କ'ଣ ହେଲା? ଧକ୍କା ହେଲା। ବଟ୍ ଆକୁ ଯଦି ଆମେ ଗୋଟେ ସିଷ୍ଟମ୍ ବୋଲି କନସିଡର କରିବା, ଏଇ ସିଷ୍ଟମରେ ମନ ଭାବିକି ପିଲେ କୁହ ମୋତେ, ବାହାରୁ କିଛି ବି ଫୋର୍ସ ଆପ୍ଲାଏ ହେଇଛି? ଦେଖ, ଏପଟରୁ ଗୋଟେ ବଡି ଆସିଲା, ଏପଟରୁ ଗୋଟେ ବଡି ଆସିଲା, ଧକ୍କା ହେଲା, ଓକେ, ସେଇଟା ଓକେ। ବଟ୍ ବାହାରୁ କିଛି ଫୋର୍ସ ଆପ୍ଲାଏ ହେଇଛି କି? ବାହାରୁ ତ କିଛି ବି ଫୋର୍ସ ଆପ୍ଲାଏ ହେଇନି ଏଇଠି। ସୋ ଏଇଠି ଯଦି କିଛି ବି ଫୋର୍ସ ଆପ୍ଲାଏ ହେଇନି, ଟୋଟାଲ ମୋମେଣ୍ଟମ୍ କ'ଣ ହେବ? ଟୋଟାଲ ଚେଞ୍ଜ ଇନ୍ ମୋମେଣ୍ଟମଟା କ'ଣ ହେଇଯିବ? ଜିରୋ ହେଇଯିବ। ସୋ ଆମେ କ'ଣ ଲେଖିପାରିବା? As no external force is acting on the system. ପିଲେ, ଏବେ ଯେହେତୁ ଏ ଡାଇଗ୍ରାମ କରାହେଲା, ଡାଇଗ୍ରାମ ବିଷୟରେ ମୁଁ ବହୁତ ସାରା ଜିନିଷ କହିଲି ନା, ଏଇଟା ତୁମକୁ ଏଠି ୱାର୍ଡ଼ିଂରେ ଟିକେ ଲେଖିବାକୁ ପଡ଼ିବ କି let us consider a body of mass m1 is moving with the momentum p1, body of mass m2 has a momentum of p2. After some time they collide with each other, and after collision there will be a force of attraction. Force of attraction ତ କହିପାରିବାନି ଆମେ, ଆକ୍ସନ୍ ଆଉ ରିଆକ୍ସନ୍ ହେବ ବୋଲି କହିପାରିବ, କିମ୍ବା ଫର୍ଷ୍ଟ ବଡି ସେକେଣ୍ଡ ବଡି ଉପରେ ଫୋର୍ସ ପକେଇବ, ସେକେଣ୍ଡ ବଡି ଫର୍ଷ୍ଟ ବଡି ଉପରେ ଫୋର୍ସ ପକେଇବ। ଯଦି ଏତେ ଡିଟେଲ ଲେଖିବା ପାଇଁ ଚାହୁଁନ, ଦୁଇଟା ବଡି ଯାଉଥିଲେ P1 ଆଉ P2 ମୋମେଣ୍ଟମ୍ରେ, କିଛି ସମୟ ପରେ ତାଙ୍କ ଭିତରେ କଲିଜନ୍ ହେଲା। କଲିଜନ୍ ହେବା ଦ୍ୱାରା ସେମାନଙ୍କର ମୋମେଣ୍ଟମ୍ ଚେଞ୍ଜ ହେଇଗଲା। ଯେହେତୁ ସେଇ ସିଷ୍ଟମ୍ ଉପରେ ବାହାରରୁ କିଛି ବି ଫୋର୍ସ ଆପ୍ଲାଏ ହେଉନି, ନେଟ୍ ଫୋର୍ସ ଜିରୋ ଅଛି, ବାହାରରୁ କିଛି ଫୋର୍ସ ଆପ୍ଲାଏ ହେଉନି, ହେଲା। ଏଇଠି ତାଙ୍କ ଭିତରେ ଧକ୍କା ହେବା ଦ୍ୱାରା ଫୋର୍ସ ପଡ଼ିଲା, ସେଇଟା ଓକେ, ବଟ୍ ବାହାରରୁ କିଏ ପକେଇନି ଫୋର୍ସ ତାଙ୍କ ଉପରେ, ଠିକ୍ ଅଛି? ମାନେ ଏପଟରୁ ମୁଁ ଆସିକି ଫୋର୍ସ ପକେଇନି କି ଏପଟରୁ ମୁଁ ଆସିକି ଫୋର୍ସ ପକେଇନି। ଏପଟରୁ ଗୋଟେ ବଡି ଗଲା, ସେପଟରୁ ଗୋଟେ ବଡି ଆସିଲା, ଜାଣିବା କଥା ଅପୋଜିଟ୍ ଡାଇରେକ୍ସନରେ ଆଉଛନ୍ତି ମାନେ କ'ଣ ହବ? ଧକ୍କା ହବ। ଧକ୍କା ହେଲା, ତାଙ୍କ ଭିତରେ ଫୋର୍ସ ପଡ଼ିଲା, ବଟ୍ ବାହାରରୁ କିଛି ଫୋର୍ସ ଆପ୍ଲାଏ ହେଇନି। So as no net external force is acting on the system, the rate of change of momentum will be zero. Momentum change ହବନି। ଏଇଟା ହିଁ ତ କୁହାହେଇଥିଲା କନଜରଭେସନ୍ ଅଫ୍ ମୋମେଣ୍ଟମ୍ରେ। So as no external force is acting on the system, total rate of change of momentum ମାନେ dp1 plus dp2 is equal to କ'ଣ ହେଇଯିବ ପିଲେ? ଜିରୋ ହେଇଯିବ। Total momentum of the system will be zero. ଏବେ ଇଏ ପଜିଟିଭରେ ଅଛି, ଏପଟେ ଗଲେ କ'ଣ ହେଇଯିବ? Negative. So dp1 is equal to minus of dp2 ହେଲା। dp2ଟା ପଜିଟିଭ ଥିଲା, ଏପଟେ ଗଲା ନେଗେଟିଭ ହେଲା। ସାର୍, ଏଇ ମୋମେଣ୍ଟମଟା ଜିରୋ କ'ଣ ପାଇଁ ହେଲା ସାର୍? କାରଣ ମୋମେଣ୍ଟମଟା ଜିରୋ ଏଥିପାଇଁ ହେଲା, କାରଣ ମୋମେଣ୍ଟମ ଚେଞ୍ଜ କେତେବେଳେ ହୁଏ କୁହ? ଫୋର୍ସ ପଡ଼ିଲେ ମୋମେଣ୍ଟମ ଚେଞ୍ଜ, ଯଦି ଫୋର୍ସ ପଡ଼ୁନି ମୋମେଣ୍ଟମ ଚେଞ୍ଜ ହେବନି। ତ ଡିପି ମାନେ କ'ଣ? ଚେଞ୍ଜ ଇନ୍ ମୋମେଣ୍ଟମଟା। ତାର ଚେଞ୍ଜଟା ଜିରୋ ହେବ, କାରଣ ସେଇଠି ଫୋର୍ସ କିଛି ପଡ଼ୁନି, ନୋ ଏକ୍ସଟର୍ନାଲ ଫୋର୍ସ। କିଛି ବି ଫୋର୍ସ ଯଦି ପଡ଼ିବନି, ଦେଖୁନ ଏବେ ଦେଖ, ଏଫ୍ is, ଏବେ ଦେଖ ମୁଁ ଲେଖୁଛି, ବୁଝିବା ପାଇଁ ଚେଷ୍ଟା କର। dP by dt is equal to F, force ଭାବିଦିଅ, ହେଲା। ତ dP by dt is equal to force କିଛି ପଡ଼ୁନି, କିଛି ଫୋର୍ସ ପଡ଼ୁନି ମାନେ ଏଫ୍ ଜାଗାରେ ମୁଁ ଜିରୋ ପକେଇଦେବି। dt divide ହେଇଛି, ଏପଟେ ଗଲେ କ'ଣ ହେବ? Multiply. dP is equal to 0 into dt. 0 into dt କେତେ? 0. So dP is equal to କ'ଣ ଆସିଲା? ଜିରୋ। ଡିପି ମାନେ କ'ଣ? Change in momentum. Change in momentum କ'ଣ ଆସିଲା? ଜିରୋ। କେତେବେଳେ ଜିରୋ ହେବ? ଯେତେବେଳେ ଫୋର୍ସଟା ଜିରୋ ହେବ। ତ ଏଠି ବି କିଛି ଏକ୍ସଟର୍ନାଲ ଫୋର୍ସ ଯଦି ପଡ଼ୁନି, ଡିପି ତ ଏଠି ଗୋଟେ ମୋମେଣ୍ଟମ୍ ଥିଲା ବୋଲି ଡିପି ଲେଖା ହେଲା, ବଟ୍ ଏଠି କେତେଟା ବଡି ଅଛି? ଦୁଇଟା ବଡି ଅଛି। ଦୁଇଟା ବଡି ମାନେ କେତେଟା ମୋମେଣ୍ଟମ୍? ଦୁଇଟା ମୋମେଣ୍ଟମ୍। ସୋ ଦୁଇଟା ମୋମେଣ୍ଟମ୍ କ'ଣ ହେଇଗଲା? ଜିରୋ ହେଇଗଲା, କାରଣ ଫୋର୍ସ କିଛି ପଡ଼ୁନି, ହେଲା। ଏବେ ଡିପି ଟୁଟା ପଜିଟିଭ ଅଛି, ସେପଟେ ଗଲେ କ'ଣ ହେଇଯିବ? ନେଗେଟିଭ ହେଇଯିବ। ତାପରେ divide by dt both sides. dt ସହିତ ବୋଥ୍ ସାଇଡ୍ ଡିଭାଇଡ୍ କରିଦିଅ। ସୋ କେତେ ଆସିଲା? dp1 by dt is equal to minus dp2 by dt. ଏବେ ପିଲେ, dp by dt ମାନେ କ'ଣ ପିଲେ? ଫୋର୍ସ ନା? ଏଇଠି ବି dp by dt ମାନେ କ'ଣ ହେବ? ଫୋର୍ସ ହେବ। ତ P1 ମାନେ କାହାର ମୋମେଣ୍ଟମ୍? M1 ମାସର ମୋମେଣ୍ଟମ୍। ତ ଫୋର୍ସ ଅଫ୍ F, force of କ'ଣ ହେବ ଏଇଟା? Force on m1 is equal to minus of force on m2. ପିଲେ, ଏଇଠୁ ଏଇଟା ବୁଝିପାରିଲ ନା?
ସେକେଣ୍ଡ ଲ କ'ଣ କହୁଛି? ସେକେଣ୍ଡ ଲ କହୁଛି rate of change of momentum is directly proportional to force. dp by dt is equal to F. ଏଠି କେତେ ଲେଖା ହେଇଛି? dp by dt ଲେଖା ହେଇଛି, dp1 by dt ଲେଖା ହେଇଛି। dp1 ମାନେ P1 କ'ଣ? ଫାର୍ଷ୍ଟ ବଡିର ମୋମେଣ୍ଟମ୍। ଫାର୍ଷ୍ଟ ବଡିର ମୋମେଣ୍ଟମ୍, ଫାର୍ଷ୍ଟ ବଡିର ମାସ୍ କେତେ? M1। ତ M force on M1, rate of change of momentum is equal to force. ତ rate of change of momentum ଏଇଟା ନା, rate of change of momentum କୁ dp by dt ଲେଖାଯାଏ। Rate of change of momentum କାହା ସହିତ ଇକ୍ୱାଲ୍ ଅଛି? ଫୋର୍ସ ସହିତ। ସୋ dp by dt ଜାଗାରେ ମୁଁ କ'ଣ ଲେଖିପାରିବି? ଫୋର୍ସ। dp by dt ଜାଗାରେ ମୁଁ କ'ଣ ଲେଖିପାରିବି? ଫୋର୍ସ। ତ P1 ମାନେ କାହାର ସେଇଟା ହେବ? M1ର ହେବ। P2 ମାନେ କାହାର ହେବ ସେଇଟା? M2ର। ଠିକ୍ ଅଛି। ତ force on M1 is equal to minus of force on M2. Action ଆଉ ରିଆକ୍ସନ୍ ଏମାନେ ମଧ୍ୟ କ'ଣ ପିଲେ କହିଲ? ଆକ୍ସନ୍ ଆଉ ରିଆକ୍ସନ୍ ମଧ୍ୟ ଗୋଟେ ପ୍ରକାର ଫୋର୍ସ। ତ ଏଟାକୁ ଆମେ ଲେଖିପାରିବା action is equal to minus of reaction. I think ପିଲେ, ଆମକୁ ମିଳିଗଲା Newton's third law of motion, ଯେଉଁଟା ଆମକୁ ଦରକାର ଥିଲା। Derivation of Newton's third law. Third law ଆମକୁ ଡିରାଇଭ୍ କରିବାର ଥିଲା ଆଉ ଆମେ କନଜରଭେସନ୍ ଅଫ୍ ଲିନିୟର ମୋମେଣ୍ଟମ୍କୁ ୟୁଜ୍ କରିକି ଥାର୍ଡ ଲ ଡିରାଇଭ୍ କରିଦେଲୁ। ବୁଝିପାରିଲ ନା ନାହିଁ ପିଲେ କହିଲ? I think ବୁଝିପାରିଥିବ କ'ଣ ହେଇଛି ସିଷ୍ଟମଟା। ଡାଇଗ୍ରାମଟା ମୁଁ ଆଉ ଥରେ କହିଦେଉଛି। ଦୁଇଟା ମାସ୍ ଥିଲେ M1 M2, ଦୁଇଟା ବଡ଼ି ଭାବିଦିଅ, ଆକୁ ଫାର୍ଷ୍ଟ ବଡ଼ି, ଆକୁ ସେକେଣ୍ଡ ବଡ଼ି ବୋଲି କନସିଡର କରିଦିଅ। ଫାର୍ଷ୍ଟ ବଡ଼ିର ମୋମେଣ୍ଟମ୍ P1 ଥିଲା, ସେକେଣ୍ଡ ବଡ଼ିର ମୋମେଣ୍ଟମ୍ P2 ଥିଲା। କିଛି ସମୟ ପରେ ତାଙ୍କ ଭିତରେ କଲିଜନ୍ ହେଲା। କଲିଜନ୍ ହେବା ଦ୍ୱାରା ଭେଲୋସିଟି ଚେଞ୍ଜ ହେବ। ଭେଲୋସିଟି ଚେଞ୍ଜ ହେବା ଦ୍ୱାରା ମୋମେଣ୍ଟମ୍ ଚେଞ୍ଜ ହେବ। P1 momentum change ହେଇଗଲା dP1କୁ, P2 momentum change ହେଇଗଲା dP2କୁ। ସୋ P1ରୁ dP1 ହେଲା, P2ରୁ dP2 ହେଲା। ଯେଉଁ ମୋମେଣ୍ଟମ୍ଟା ଚେଞ୍ଜ ହେଲା, ତା ପାଇଁ କିଛି ସମୟ ଲାଗିଥିବ। ଭାବିଦିଅ, ସେ ମୋମେଣ୍ଟମ୍ ଚେଞ୍ଜ ହେବା ପାଇଁ ସମୟ ଲାଗିଲା ତୁମକୁ dt ଆମାଉଣ୍ଟର ସମୟ ଲାଗିଲା। ଠିକ୍ ଅଛି। ତାପରେ ଆମେ ଦେଖିଛୁ, ଯଦି କିଛି ବି ଫୋର୍ସ ଆକ୍ଟ ହେବନି ସିଷ୍ଟମରେ, ଏଇଟା ଆମେ ଅଲରେଡ଼ି ପଢ଼ି ସାରିଛୁ କି ଯଦି ଗୋଟେ ସିଷ୍ଟମ ଉପରେ କିଛି ବି ଫୋର୍ସ ଆକ୍ଟ ହୁଏନି, ଦେନ୍ ଟୋଟାଲ ମୋମେଣ୍ଟମ୍ ତାର କନଜର୍ଭ ରୁହେ। କନଜର୍ଭ ରୁହେ ମାନେ କନଷ୍ଟାଣ୍ଟ ରୁହେ। କନଷ୍ଟାଣ୍ଟ ରୁହେ ମାନେ ଚେଞ୍ଜ ହୁଏନି। ଠିକ୍ ଅଛି। ତ ୟାର ମୋମେଣ୍ଟମ୍ ମଧ୍ୟ ଚେଞ୍ଜ ହେବନି। ଚେଞ୍ଜ ହେବନି। ଆରେ, ଚେଞ୍ଜ ହେଇଥିଲା, ଆମେ କେତେ ଚେଞ୍ଜ ହେଲା ଲେଖିବା, ଫାଇନାଲ ମାଇନସ୍ ଇନିସିଆଲ କି କ'ଣ ଗୋଟେ ଲେଖିବା। ଚେଞ୍ଜ ହିଁ ହେଉନି, କାରଣ ଫୋର୍ସ ପଡ଼ୁନି ମାନେ ମୋମେଣ୍ଟମ୍ ଚେଞ୍ଜ ହେବନି। ମୋମେଣ୍ଟମ୍ ଚେଞ୍ଜ ହେଉନି ମାନେ କ'ଣ ଲେଖିବା? dp1 plus dp2 is equal to 0 ଲେଖିଦେବା, କାରଣ ମୋମେଣ୍ଟମ୍ ଚେଞ୍ଜ ହେଉନି। କାହିଁକି ମୋମେଣ୍ଟମ୍ ଚେଞ୍ଜ ହେଉନି? ଫୋର୍ସ ପଡ଼ୁନି। ଠିକ୍ ଅଛି। ବାହାରୁ କିଛି ଫୋର୍ସ ପଡ଼ୁନି, ଏକ୍ସଟର୍ନାଲ ଫୋର୍ସ ପଡ଼ୁନି, ତାଙ୍କ ତାଙ୍କ ଭିତରେ ଫୋର୍ସ ପଡ଼ିବ। କଲିଜନ୍ ହେଲା ନା, କଲିଜନ୍ ହେଲା ମାନେ ତାଙ୍କ ତାଙ୍କ ଭିତରେ ଫୋର୍ସ ପଡ଼ିବ। ଠିକ୍ ଅଛି, ସେଇଟା ଓକେ, ବଟ୍ ବାହାରୁ କିଛି ବି ଫୋର୍ସ ପଡ଼ିବା ପାଇଁ ହେବନି। ହେଲା। ସୋ ଏ ପଜିଟିଭ୍ ଥିଲା dP2, ସେପଟେ ଗଲା ନେଗେଟିଭ୍ ହେଇଗଲା। ବୋଥ୍ ସାଇଡ଼୍ ଡିଟିରେ ମୁଁ ଡିଭାଇଡ଼ କରିଦେଲି। ସାର୍, ଡିଟିରେ ଆପଣ ବୋଥ୍ ସାଇଡ଼୍ କ'ଣ ପାଇଁ ଡିଭାଇଡ଼ କଲେ? କାରଣ ଆମକୁ ଥାର୍ଡ଼ ଲ ପ୍ରୁଫ୍ କରିବାର ଅଛି। ତ କେମିତି ପ୍ରୁଫ୍ କରିବା? ଡିଟି ଡିଭାଇଡ଼ କଲା ପରେ ଡିପି ବାଇ ଡିଟି ଫର୍ମରେ ଆସିବ। ଡିପି ବାଇ ଡିଟି ଫର୍ମରେ ପଳେଇ ଆସିଲା ମାନେ ତାକୁ ଆମେ ଫୋର୍ସ ସହିତ ରିପ୍ଲେସ୍ କରିଦେଇପାରିବା। ତ ଆକୁ ମୁଁ ଫୋର୍ସ ସହିତ ରିପ୍ଲେସ୍ କରିଦେଲି, କାରଣ ସେକେଣ୍ଡ ଲ କ'ଣ କହୁଛି? Rate of change of momentum is equal to force. ତ ଯେତିକି ମୋମେଣ୍ଟମ୍ ରେଟ୍ରେ ଚେଞ୍ଜ ହେଇଛି, ତା ଜାଗାରେ ମୁଁ ଫୋର୍ସ ଲେଖିଦେଲି। P1 ମାନେ M1ର ମୋମେଣ୍ଟମ୍, ତ M1 ଲେଖିଦେଲି। P2 ମାନେ M2ର ମୋମେଣ୍ଟମ୍, ତ M2 ଲେଖିଦେଲି। ତ ଫୋର୍ସ ମାନେ କ'ଣ ସେଇଟା? ଆକ୍ସନ୍ ରିଆକ୍ସନ୍। ଆଉ action is equal to negative of reaction ଆସିଲା ମାନେ ଏଇଟା କ'ଣ? ନ୍ୟୁଟନ୍ସ ଥାର୍ଡ ଲ। ଠିକ୍ ଅଛି। ସୋ ସମସ୍ତେ ବୁଝିପାରିଥିବ। ଭିଡ଼ିଓ ପଜ୍ କର, ପଜ୍ କରିକି ଏସବୁ ଭଲସେ ନୋଟ୍ କରିଦିଅ। ଡାଇଗ୍ରାମକୁ ସାଇଡ଼୍ରେ ବନେଇବ, ଡାଇଗ୍ରାମ ବିଷୟରେ ଟିକେ ଲେଖିବ। ମୁଁ କହିଥିଲି, ସେ ଡାଇଗ୍ରାମ ବିଷୟରେ ଟିକେ ଲେଖିଲା ପରେ ଏଇସବୁ ଲେଖିଦେବ। ଏଇସବୁ ସାଇଡ଼୍ରେ ଯେଉଁ ଲେଖୁଛି, ଏ ଉପରେ ସାଇଡ଼୍ରେ, ସେପଟ ସାଇଡ଼୍ରେ ମୁଁ ଯେଉଁ ଲେଖୁଛି, ସେସବୁ ତୁମମାନେ ଜାଣିବା ପାଇଁ ହେଲା। ସେସବୁ ପରୀକ୍ଷାରେ ନ ଲେଖିଲେ ବି ଚଳିବ, ବଟ୍ ଏଇ ପାର୍ଟଟା ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଆଉ diagram important. So video pause କର ଆଉ ଲେଖିଦିଅ। 3, 2, 1, ପଜ୍ କର। ବାସ୍, ଏବେ ମୁଁ ଇରେଜ୍ କରୁଛି। ହେଲା। ନେକ୍ସଟ ଆମେ ଯିବା application of conservation of linear momentum. ଏବେ ଯେଉଁ ଆପ୍ଲିକେସନଟା କହିବି, ଇଏ ହେଲା ଚାପ୍ଟରର ଲାଷ୍ଟ ପାର୍ଟ। ଯେଉଁ କନଜରଭେସନ୍ ଅଫ୍ ଲିନିୟର ମୋମେଣ୍ଟମ୍ ଆମେ ପଢ଼ିଲୁ କି ଯଦି ଗୋଟେ ସିଷ୍ଟମ୍ ଅଛି, ସିଷ୍ଟମ୍ର ଯଦି କିଛି ମୋମେଣ୍ଟମ୍ ଅଛି, ନେଟ୍ ଫୋର୍ସ ଯଦି ତା ଉପରେ ବିଲକୁଲ ବି ଆକ୍ଟ ହେବନି, ତାର ମୋମେଣ୍ଟମ୍ ଚେଞ୍ଜ ହେବ ନାହିଁ, କନଜର୍ଭ ରହିବ। ହେଲା। ତ ଏବେ କ'ଣ କରିବା? ତାର ଆପ୍ଲିକେସନଟା ଦେଖିବା। ତମ କୋର୍ସରେ ଗୋଟେ ହିଁ ଆପ୍ଲିକେସନ୍ ଅଛି, ତାର ନାଁ ହେଲା ରିକଏଲ୍ ଅଫ୍ ଗନ୍। ଯେତିକି ପିଲାମାନେ ପବଜି ଫବଜି ଖେଳୁଥିବେ କିମ୍ବା ଯେଉଁ ହଲିଉଡ଼ ମୁଭିଜ୍ ଦେଖୁଥିବେ, ସେଥିରେ ପୁରା ଫାଇଟିଂ, ଗନ୍ ଫାଇଟ୍ ହେଉଥିବ, କିମ୍ବା ପବଜି, ଫ୍ରି ଫାୟାର ଯିଏ ସବୁ ଖେଳୁଥିବେ, ଏଇସବୁ ଗେମ୍ସ ଦ୍ୱାରା ତୁମେ ଜାଣିପାରିବ ମୁଁ କ'ଣ କହିବା ପାଇଁ ଚାହୁଁଛି କି ରିକଏଲ୍ ଅଫ୍ ଗନ୍ ମାନେ କ'ଣ। ଯିଏ ଗେମର୍ ଯାକ ଅଛ, ସିଏ ତ ସାଙ୍ଗେ ସାଙ୍ଗେ ଜାଣିଦେଇପାରିବ, ଅଲରେଡ଼ି ଏବେ ଜାଣି ଦେଇଥିବଣି, ବଟ୍ ଯିଏ ଯିଏ ଜାଣିନ ସେମାନେ ବୁଝିବା ପାଇଁ ଚେଷ୍ଟା କର। ରିକଏଲ୍ ଅଫ୍ ଗନ୍ ମାନେ କ'ଣ ଆକ୍ଚୁଆଲି? ଯେତେବେଳେ ତୁମେ ଦେଖୁଥିବ ଯେଉଁ ବଡ଼ ବଡ଼ ଗନ୍ ଯାକ ଧରିକି ଫାୟାର କରନ୍ତି, ତାକୁ ବହୁତ ଟାଇଟଲି ଧରିବାକୁ ପଡ଼ିବ ଗନ୍କୁ, କାରଣ ତୁମେ ଯେତେବେଳେ ଗନ୍ଟା ଫାୟାର କରୁଛ, ବୁଲେଟ୍ ସେଇଠୁ ଆଗକୁ ଯାଉଛି, ବଟ୍ ସେଇ ଟାଇମ୍ରେ କ'ଣ ହେଉଛି, ଗନ୍ ମଧ୍ୟ ପଛକୁ ଆସୁଛି। ଗନ୍ ମଧ୍ୟ କିଛି ଫୋର୍ସ ଆପ୍ଲାଏ କରୁଛି ତୁମ ବଡ଼ି ଉପରେ ବୁଲେଟ୍ ଫାୟାର କଲା ପରେ, ହଁ କି ନାହିଁ? ତ ସେଇ ଯେଉଁ ଗନ୍ ପଛକୁ ଆସୁଛି ଫାୟାର କଲା ପରେ, ତାକୁ ହିଁ କୁହାଯାଏ ରିକଏଲ୍ ଅଫ୍ ଗନ୍। ବୁଝିଲ ତ? ଚାଲ, application of conservation of linear momentum heading ଦେଇଦିଅ, application of conservation of linear momentum। ବହୁତ ସାରା ଆପ୍ଲିକେସନ୍ ଅଛି ପିଲେ, ରକେଟର ଅଛି, ବହୁତ ସାରା ଜିନିଷ ଅଛି, ବଟ୍ ତମ କୋର୍ସରେ ଗୋଟେ ହିଁ ଅଛି, ନମ୍ବର 1 ଗୋଟେ ହିଁ, ରିକଏଲ୍ ଅଫ୍ ଗନ୍। ଏଇ ଗୋଟେ ଆପ୍ଲିକେସନ୍ ତମର ଅଛି, ବୁଝିଲ? ଦେଖିବା ଏ ରିକଏଲ୍ ଅଫ୍ ଗନ୍ ମାନେ କ'ଣ। ଏବେ ପର୍ଯ୍ୟନ୍ତ ଜର୍ଣ୍ଣି ଆମର କିଛି ଏମିତି ହେଇଛି କି ଆମେ ଇନର୍ସିଆ ବିଷୟରେ ଜାଣିଲୁ, ରେଷ୍ଟ ମୋସନ୍ ଜାଣିଲା ପରେ ଇନର୍ସିଆ ବିଷୟରେ ଜାଣିଲୁ, ଫାର୍ଷ୍ଟ ଲ ବିଷୟରେ ଜାଣିଲୁ, ମୋମେଣ୍ଟମ୍ ବିଷୟରେ ଜାଣିଲୁ, ସେକେଣ୍ଡ ଲ ବିଷୟରେ ଜାଣିଲୁ, ଇମ୍ପଲ୍ସ ବିଷୟରେ ଜାଣିଲୁ, ଇମ୍ପଲ୍ସ ମୋମେଣ୍ଟମ୍ ଥିଓରମ୍ ଜାଣିଲୁ, ତାପରେ ଆମେ ଥାର୍ଡ଼ ଲ ବିଷୟରେ ପଢ଼ିଲୁ। ତାପରେ ଆମେ ସେଇଠି ଦେଖିଲୁ କି ଆକ୍ସନ୍ ରିଆକ୍ସନ୍ କେବେ ବି କ୍ୟାନସେଲ୍ ହେଇପାରିବେନି, କାରଣ ସେଇଟା ଅଲଗା ଅଲଗା ବଡ଼ି ଉପରେ ଆକ୍ଟ ହୁଏ। ତାପରେ ଆମେ ଦେଖିଲୁ କ'ଣ ଦେଖିଲୁ? ତାପରେ ଏତିକି ତ ସରିଲା। ଏତିକି ସରିଲା ପରେ ଆମେ ଡିସ୍କସ୍ କରିଲୁ କନଜରଭେସନ୍ ଅଫ୍ ଲିନିୟର ମୋମେଣ୍ଟମ୍ ଉପରେ ଡିସ୍କସ୍ କରିଲୁ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଡିସ୍କସ୍ କରିଲୁ, that is ଏଇ ଯେଉଁ first law, second law, third law, ତିନିଟା ଲ ଯେଉଁ ପଢ଼ିଲୁ, ତିନିଟା ଲରୁ କେଉଁ ଲଟା ରିଏଲ୍ ସବୁଠୁ? ତ ସେଥିରୁ ଆମେ ଜାଣିବାକୁ ପାଇଲୁ କି ନ୍ୟୁଟନ୍ ସେକେଣ୍ଡ ଲ ହେଉଛି ଆମ ପାଇଁ ରିଏଲ୍ ଲ ଅଫ୍ ମୋସନ୍, କାରଣ ନ୍ୟୁଟନ୍ ସେକେଣ୍ଡ ଲକୁ ଆମେ ୟୁଜ୍ କରିକି ଫାର୍ଷ୍ଟ ଲ ଆଉ ଥାର୍ଡ଼ ଲ ପ୍ରୁଫ୍ କରିଦେଇପାରିବା। ଠିକ୍ ଅଛି? ତ ତାପରେ ଆମେ ଦେଖିଲୁ କନଜରଭେସନ୍ ଅଫ୍ ଲିନିୟର ମୋମେଣ୍ଟମ୍। କନଜରଭେସନ୍ରୁ ଥାର୍ଡ଼ ଲ କାଢ଼ିଲୁ, ଥାର୍ଡ଼ ଲରୁ କନଜରଭେସନ୍ କାଢ଼ିଲୁ, ଦୁଇଟା ଜିନିଷ ସରିଲା। ଏବେ ତାର application, the last part of the chapter, last concept of the chapter। Last କନସେପ୍ଟର ଗୋଟେ ହିଁ ଆପ୍ଲିକେସନ୍ ଅଛି, that is recoil of gun। So ଯେତେବେଳେ ତୁମେ ଦେଖିଥିବ କି ଏମିତି ଯେଉଁ ଫାୟାର କରନ୍ତି, ଯେତେବେଳେ ଏମିତି ଫାୟାର କରିବ, ଗନ୍ଟା ଏମିତି ପଛକୁ ଆସେ, ହେଲା? ଏମିତି ଯେତେବେଳେ ବୁଲେଟଟା ଆଗକୁ ଯିବ, ଗନ୍ ଟିକେ ଏମିତି ପଛକୁ ଆସିବ। ଏଇ କାନ୍ଧ ଉପରେ ତୁମେ ଯଦି ରଖିକି ଫୋର୍ସ ଆପ୍ଲାଏ କରୁଛ, ମାନେ ଯଦି ଫାୟାର କରୁଛ, ଗନ୍ ଟିକେ ତୁମକୁ ପଛକୁ ଠେଲିବ। ସେ ଯେଉଁ ଗନ୍ ତୁମକୁ କିଛି ପଛକୁ ଠେଲୁଛି, କିମ୍ବା ତୁମେ ଯେତେବେଳେ ଫାୟାର କରୁଥିବ, ଲୁଜଲି ଧରିକି ତୁମେ ଯଦି ଫାୟାର କରିବ, ଗନ୍ ଅଟୋମେଟିକ୍ ଏମିତି ଉପରକୁ ପଳେଇ ଯାଉଥିବ। ଫାୟାର କରି କରି ଯାଉଥିବ, ଗନ୍ଟା ଅଟୋମେଟିକ୍ ଏମିତି ଉପରକୁ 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 ହେଇକି ପଳଉଥିବ। ତାକୁ ହିଁ ରିକଏଲ୍ କୁହାଯାଏ। ବୁଝିପାରିଲ ତ? ରିକଏଲ୍ ଅଫ୍ ଗନ୍ କ'ଣ, କେମିତି ଏଠି ମୋମେଣ୍ଟମ୍ କନଜର୍ଭ ହେବ, ସେଇ ବିଷୟରେ ଆମେ ଚିନ୍ତା କରିବା। ଠିକ୍ ଅଛି, ଚାଲ ଆରମ୍ଭ କରିବା ଲାଷ୍ଟ କନସେପ୍ଟ। ଭାବିଦିଅ ଆମ ପାଖରେ ଗୋଟେ ଛୋଟିଆ ପିସ୍ତଲ ନେବା, ସେଠୁ ବୁଝିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି? ଏଇଟା ହେଉଛି ଆମର ଗୋଟେ ପିସ୍ତଲ, ଭାବିଦିଅ, ହେଲା? ଆଉ ତ ଏତେ ଇଏରେ ଡାଇଗ୍ରାମ ହେବନି। ଭାବିଦିଅ ଏଇଟା ଗୋଟେ ପିସ୍ତଲଟା। Physics is all about imagination। ଯେତେ ଭଲ ଇମାଜିନ୍ କରିପାରିବ, ସେତେ ଭଲସେ ବୁଝିପାରିବ, ହେଲା? ସତରେ ଯାଇକି ଆଉ କିଛି କରିଦେବନି, ମାନେ ଇମାଜିନ୍ କରିବା ପାଇଁ କହିଲି ମୁଁ, ହେଲା? ଭାବିଦିଅ ଏଇଟା ହେଉଛି ଗନ୍, ପିସ୍ତଲ, ବଟ୍ ଗନ୍ ବୋଲି ଭାବ। ତାର ମାସ୍ ହେଲା କ୍ୟାପିଟାଲ ଏମ୍, ଆଉ ଏଠୁ ବାହାରିଲା ଗୋଟେ ବୁଲେଟ୍, ହେଲା? ବୁଲେଟ୍ର ମାସ୍ ହେଲା ସ୍ମଲ୍ ଏମ୍। ବୁଲେଟ୍ ଯାଉଛି ସ୍ମଲ୍ ଭେଲୋସିଟିରେ ଆଗକୁ। ତମେ ଯେତେବେଳେ ଫାୟାର କରିବ, ଏମିତି ଟ୍ରିଗର ଧରିକି ଏମିତି ଫାୟାର ଯେତେବେଳେ କରିବ, ବୁଲେଟ୍ ଆଗକୁ ଯିବ ଆଉ ଗନ୍ଟା ପଛକୁ ଆସିବ, ତାର ଭେଲୋସିଟି ଭି। ଗନ୍ ଯେଉଁ ଭେଲୋସିଟିରେ ପଛକୁ ଆସିଲା, ତାକୁ ଭେଲୋସିଟି, ଆକୁ ରିକଏଲ୍ ଭେଲୋସିଟି ମଧ୍ୟ କୁହାଯାଏ କିମ୍ବା କିକ୍ ବ୍ୟାକ୍ ଭେଲୋସିଟି ମଧ୍ୟ କୁହାଯାଏ, କହିବି ଆଗକୁ, ହେଲା? ଭାବିଦିଅ ଏଇଟା ହେଉଛି ସେ ଗନ୍। ତମେ ଏମିତି ଫାୟାର କଲ। ଫାୟାର ଯେତେବେଳେ କରିବ, ବୁଲେଟ୍ ଗଲା ଆଗକୁ। ବୁଲେଟ୍ର ମାସ୍ ହେଲା ସ୍ମଲ୍ ଏମ୍, ବୁଲେଟ୍ର ଭେଲୋସିଟି ହେଲା ସ୍ମଲ୍ ଭି। ଠିକ୍ ଅଛି? ଯେତେବେଳେ ତୁମେ ଏମିତି ଫାୟାର କରିବ, ବୁଲେଟ୍ ଗଲା ଆଗକୁ, ଗନ୍ ଏମିତି ପଛକୁ ଆସିବ। ତ ଗନ୍ ଯେମିତି ପଛକୁ ଆସିଲା, କିମ୍ବା ଯେତେବେଳେ ତୁମେ ଏମିତି ଫାୟାର କରୁଥିବ, ଗନ୍ ଅଟୋମେଟିକ୍ ଏମିତି ଉପରକୁ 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 ପଳେଇ ଯାଉଥିବ।
ୟାକୁ ରିକଏଲ୍ ଭେଲୋସିଟି କୁହାଯାଏ। ଯିଏ ଯିଏ ଗେମ୍ସ ଖେଳିଥିବ, ମୋଷ୍ଟଲି ଗେମ୍ସରେ ତୁମେ ଯଦି ଦେଖିବ, ତୁମେ ମୋବାଇଲକୁ ରଖି ଖାଲି ଫାୟାର ବଟନକୁ ତୁମେ ଯଦି କ୍ଲିକ୍ କରିବ, ସେ ଗନ୍ଟା ଫାୟାର ହେଇ ହେଇ ଏମିତି ଫାୟାର ହେଇ ଉପରକୁ ଅଟୋମେଟିକ୍ ଉପରକୁ ଯାଉଥିବ। ତାକୁ ରିକଏଲ୍ ଅଫ୍ ଗନ୍ କୁହାଯାଏ। ଠିକ୍ ଅଛି? ତା ପାଇଁ ବହୁତ ଅଧିକା ଫୋର୍ସ ଲଗେଇକି ଟାଇଟଲି ପୁରା ଧରିବାକୁ ପଡ଼ିବ, ସୋ that ତୁମେ ତାର ରିକଏଲ୍କୁ କଣ୍ଟ୍ରୋଲ କରିପାରିବ। ହେଲା? ତ ଚାଲ ଦେଖିବା ଏଇଠି ହେଉଛି କ'ଣ। ତ ଯେତେବେଳେ ତୁମେ ଏଠି ଫାୟାର, ଏଇଟା ଗୋଟେ ସିଷ୍ଟମ୍ ବୋଲି କନସିଡର କରିଦିଅ, ଭାବିଦିଅ ସିଷ୍ଟମ୍, ଏଇଟା ଗୋଟେ ସିଷ୍ଟମ୍, ଏମିତି ଗୋଟେ ବକ୍ସ ବନେଇ ଦେଉଛି। ଭାବିଦିଅ ଏଇଟା ହେଉଛି ଗୋଟେ ସିଷ୍ଟମ୍, ଏଇଟା ହେଲା ଗୋଟେ ସିଷ୍ଟମ୍ଟା। ଏଇ ସିଷ୍ଟମ୍ ଉପରେ ବାହାରରୁ କିଛି ବି ଫୋର୍ସ ଆପ୍ଲାଏ ହେଉନି। ଦେଖ, ବାହାରରୁ କିଏ ବି କିଛି ଫୋର୍ସ ଆପ୍ଲାଏ କରୁନି। ଆଉ ଭାବିଦିଅ ଏଇ ସିଷ୍ଟମ୍ ଉପରେ ବାହାରରୁ କିଛି ବି ଫୋର୍ସ ଆପ୍ଲାଏ ହେଉନି, ବୁଲେଟ୍ ଯାଉଛି, ତାର ମାସ୍ ହେଲା ସ୍ମଲ୍ ଏମ୍, ତାର ଭେଲୋସିଟି ହେଲା ସ୍ମଲ୍ ଭି। ଆଉ ଯେତେବେଳେ ତୁମେ ଫାୟାର କରୁଛ, ବୁଲେଟ୍ ଆଗକୁ ଯାଉଛି, ଗନ୍ ପଛକୁ ଆସିବ, ହଁ କି ନାହିଁ? ସୋ ଗନ୍ର ମାସ୍ ହେଲା କ୍ୟାପିଟାଲ ଏମ୍, ଆଉ ଗନ୍ ଯେଉଁ ପଛକୁ ଯେଉଁ ଭେଲୋସିଟି ଯାଉଛି, ତାର ଭେଲୋସିଟି ହେଲା କ୍ୟାପିଟାଲ ଭି। ଏତିକି ଠିକ୍ ଅଛି। ସୋ ଆ ଉପରେ ଯଦି କିଛି ବି ଫୋର୍ସ ଆକ୍ଟ ହେଉନି, ଆମେ ଲେଖିପାରିବା as no force acting on the system, no external force ଲେଖିବ, ହେଲା? No external force acting on the system, firing କରିବା ପୂର୍ବରୁ ଯେତିକି ମୋମେଣ୍ଟମ୍ ଥିଲା, ଫାୟାରିଂ କଲା ପରେ ମଧ୍ୟ ସେତିକି ହିଁ ମୋମେଣ୍ଟମ୍ ରହିବ। ଏଇଟା ଫାୟାରିଂ ଜାଗାରେ ତମେ କଲିଜନ୍ ଆଡ଼୍ କରିଦିଅ ପିଲେ। ବିଫୋର୍ କଲିଜନ୍ ଯେତିକି ମୋମେଣ୍ଟମ୍, ଆଫ୍ଟର କଲିଜନ୍ ସେତିକି ମୋମେଣ୍ଟମ୍। କଣ୍ଡିସନ୍ କ'ଣ ହେଇଥିବାର ଅଛି ନା ବାହାରରୁ କିଛି ବି ଫୋର୍ସ ଆପ୍ଲାଏ ହେବନି। ଯଦି ବାହାରରୁ କିଛି ବି ଫୋର୍ସ ଆପ୍ଲାଏ ହେଉନଥିବ, ଧକ୍କା ହେବା ପୂର୍ବରୁ ଯେତିକି ମୋମେଣ୍ଟମ୍ ଥିଲା, ଧକ୍କା ହେଲା ପରେ ମଧ୍ୟ ସେତିକି ହିଁ ମୋମେଣ୍ଟମ୍ ରହିବ। ମୋମେଣ୍ଟମ୍ ଚେଞ୍ଜ ହେବନି, କାରଣ ମୋମେଣ୍ଟମ୍କୁ ଯଦି ଚେଞ୍ଜ ହେବାର ଅଛି, ବାହାରରୁ କିଛି ଫୋର୍ସ ପଡ଼ିବାର ଅଛି। ଯଦି ବାହାରୁ କିଛି ଫୋର୍ସ ପଡ଼ୁନି, ମୋମେଣ୍ଟମ୍ ବିଲକୁଲ ଚେଞ୍ଜ ହେବନି। ମୋମେଣ୍ଟମ୍ ଚେଞ୍ଜ ହେବନି ମାନେ ବିଫୋର୍ କଲିଜନ୍ ଯେତିକି ମୋମେଣ୍ଟମ୍, ଆଫ୍ଟର କଲିଜନ୍ ସେତିକି ମୋମେଣ୍ଟମ୍। ଏବେ କଲିଜନ୍ ଜାଗାରେ ଫାୟାରିଂ ୱାର୍ଡ଼ଟା ଆଡ଼୍ କରିଦିଅ। ଯଦି ବାହାରୁ କିଛି ବି ଫୋର୍ସ ଆକ୍ଟ ହେଉନି, ଫାୟାରିଂ କରିବା ପୂର୍ବରୁ ଯେତିକି ମୋମେଣ୍ଟମ୍ ଥିଲା, ଫାୟାରିଂ କଲା ପରେ ମଧ୍ୟ ସେତିକି ମୋମେଣ୍ଟମ୍ ରହିବ, ହଁ କି ନାହିଁ? ଥିଓରିଟିକାଲି ଆମେ ଯଦି ଚିନ୍ତା କରିବା, ଦେନ୍ ଏଇଟା ହିଁ ଆମକୁ ଠିକ୍ ଲାଗୁଛି କି as no external force acting on the system, momentum before firing is equal to momentum after firing। ହେଲା? ହେଲେ ବିଫୋର୍ ଫାୟାରିଂ ମୋମେଣ୍ଟମ୍ କେତେ ଥିଲା? ଫାୟାରିଂ କରିବା ପୂର୍ବରୁ ତ ଗନ୍ ରେଷ୍ଟରେ ଥାଏ, ଆଉ ଗନ୍ ରେଷ୍ଟରେ ଅଛି ମାନେ ତାର ଭେଲୋସିଟି ଜିରୋ। ଭେଲୋସିଟି ଜିରୋ ମାନେ ମୋମେଣ୍ଟମ୍ ଜିରୋ। ତ ବିଫୋର୍ ଫାୟାରିଂ ତାର ମୋମେଣ୍ଟମ୍ କେତେ ହେଇଯିବ? ବିଫୋର୍ ଫାୟାରିଂ ତାର ମୋମେଣ୍ଟମ୍ ହେଇଯିବ ଜିରୋ। ଆଫ୍ଟର ଫାୟାରିଂ କ'ଣ ହେଲା? ଆଫ୍ଟର ଫାୟାରିଂ ବୁଲେଟ୍ କିଛି ଭେଲୋସିଟିରେ ଗଲା, ଗନ୍ କିଛି ଭେଲୋସିଟିରେ ଗଲା। ତ ବୁଲେଟ୍ର ମାସ୍ ଇଣ୍ଟୁ ଭେଲୋସିଟି ଲେଖିଦେବା, ଏମ୍ ଭି, ଏଇଟା ସ୍ମଲ୍ ଭେଲୋସିଟି ପ୍ଲସ୍ ଏଇଟା କ୍ୟାପିଟାଲ ଏମ୍ କ୍ୟାପିଟାଲ ଭି। ଏଇଟା ବୁଲେଟ୍ର ମୋମେଣ୍ଟମ୍। ମାସ୍ ଇଣ୍ଟୁ ଭେଲୋସିଟି ମାନେ କ'ଣ? ମୋମେଣ୍ଟମ୍। ତ ଦେଖ, ଫାୟାରିଂ କଲେ କ'ଣ ହେଉଛି? ବୁଲେଟ୍ ମୋସନରେ ଯାଉଛି, ଗନ୍ ବି ମୋସନକୁ ଆସୁଛି। ଆଉ ମୋସନରେ ଅଛି ମାନେ ମୋମେଣ୍ଟମ୍ ଥିବ। ତ ତାଙ୍କର ମୋମେଣ୍ଟମ୍ କେତେ ହେଲା? Small m into small v, ଏଇଟା ବୁଲେଟ୍ର momentum, capital M into capital V, ଏଇଟା ଗନ୍ର ମୋମେଣ୍ଟମ୍ ଯେଉଁ ପଛକୁ ଆସୁଛି। ହେଲା? ତ ଏଇଠୁ ଏବେ ମୋତେ କୁହ, ଏମ୍ ଭି କେତେ ହେବ? କ୍ୟାପିଟାଲ ଏମ୍ କ୍ୟାପିଟାଲ ଭି କେତେ ହେବ? ଇଏ ଏପଟେ ପଳେଇ ଆସିଲେ ନେଗେଟିଭ୍ ହେଇଯିବ। ତ କ'ଣ ହେଇଗଲା? Minus small m minus small m small v। ଠିକ୍ ଅଛି। ଯଦି ମୁଁ ଏଠି କ୍ୟାପିଟାଲ ଭି ବାହାର କରିବି, ଏଇଟା କ'ଣ ହେବ? Minus small m small v by capital M। ତ ଏଇ ଯେଉଁ ଭେଲୋସିଟିରେ ପିଲେ, ଏଇ ଯେଉଁ ଭେଲୋସିଟିରେ ଗନ୍ଟା ପଛକୁ ଆସିଗଲା, ଏଇଟା ଦେଖ, କ୍ୟାପିଟାଲ ଏମ୍ ମାନେ କ'ଣ? କ୍ୟାପିଟାଲ ଏମ୍ ହେଉଛି ଗନ୍ର ମାସ୍। କ୍ୟାପିଟାଲ ଭି କ'ଣ? ଗନ୍ର ଭେଲୋସିଟି। ମାନେ ଯେତେବେଳେ ତୁମେ ଫାୟାର କରୁଛ, ବୁଲେଟ୍ ତ ଗଲା ଗଲା ଛାଡ଼, ବୁଲେଟ୍ ଆଗକୁ ଯିବ, ଗନ୍ କିଛି ପଛକୁ ଆସିବ। ତ ଗନ୍ କିଛି ଭେଲୋସିଟିରେ ଯେଉଁ ପଛକୁ ଆସୁଛି, ସେଇଟା ହେଲା କ୍ୟାପିଟାଲ ଭି। ୟାକୁ ହିଁ କୁହାଯାଏ କିକ୍ ବ୍ୟାକ୍ ଭେଲୋସିଟି। ୟାକୁ ହିଁ କୁହାଯାଏ କିକ୍ ବ୍ୟାକ୍ ଭେଲୋସିଟି। ତ ଏଇସବୁ ଜିନିଷ କ'ଣ ମୁଁ ଲେଖିଦେଉଛି। ସ୍ମଲ୍ ଏମ୍ ହେଲା mass of bullet, small v ହେଲା ଭେଲୋସିଟି ଅଫ୍ ବୁଲେଟ୍, ହେଲା? କ୍ୟାପିଟାଲ ଏମ୍ ହେଲା mass of gun, capital V ହେଲା ଭେଲୋସିଟି ଅଫ୍ ଗନ୍। ହେଲା? This is all about the Recoil of gun. ଏଇ ନେଗେଟିଭ୍ ସାଇନ୍ ଦ୍ୱାରା ତୁମକୁ କ'ଣ ଜଣାପଡ଼ୁଛି? ଏଇଠି ଯେଉଁ ଆନ୍ସରରେ ତୁମର ନେଗେଟିଭ୍ ସାଇନ୍ ଆସିଲା, ଆ ଦ୍ୱାରା ତୁମକୁ ଏଇଟା ଜଣାପଡ଼ୁଛି କି ଯେତେବେଳେ ତୁମେ ଫାୟାର କରୁଛ, ବୁଲେଟ୍ ଯେଉଁ ଆଗକୁ ଯାଉଛି, ଗନ୍ କିଛି ପଛକୁ ଆସୁଛି। ନେଗେଟିଭ୍ ସାଇନ୍ କ'ଣ ଇଣ୍ଡିକେଟ୍ କରୁଛି? ଅପୋଜିଟ୍ ଡାଇରେକ୍ସନ୍, ମାନେ ଯେଉଁ ଡାଇରେକ୍ସନ୍ରେ ବୁଲେଟ୍ ଯାଉଛି ତାର ଅପୋଜିଟ୍ରେ ଗନ୍ ଆସୁଛି। ଆଉ ସେଇ ଭେଲୋସିଟିକୁ ଆମେ କିକ୍ ବ୍ୟାକ୍ ଭେଲୋସିଟି ବୋଲି କହିବା। That is called your recoil of gun. ଠିକ୍ ଅଛି। ସୋ I think application ମଧ୍ୟ ବୁଝିପାରିଥିବ। ଏଇ ଗୋଟେ ହିଁ ଆପ୍ଲିକେସନ୍ ଥିଲା ତୁମ କୋର୍ସରେ। ସୋ ୱିଥ୍ this ଏଇ ଚାପ୍ଟର ଆମର ଏଣ୍ଡ ହେଉଛି। ହେବ ମାନେ ଆଉ କିଛି ପ୍ରୋବ୍ଲେମ୍ସ କରିଦେବା, ଏକ୍ସଟ୍ରା ପ୍ରୋବ୍ଲେମ୍ସ ଗୋଟେ ଦୁଇଟା କରିଦେବା। ଠିକ୍ ଅଛି। ଦେନ୍ ଆମେ ଆରମ୍ଭ କରିବା ଲସ୍ ଅଫ୍ ମୋସନ୍ ପରେ ନେକ୍ସଟ ଚାପ୍ଟର ଅଛି ଆମର ଫ୍ରିକ୍ସନ୍। ସୋ ନେକ୍ସଟ ଚାପ୍ଟର ଆମେ ଆରମ୍ଭ କରିବା ଫ୍ରିକ୍ସନ୍। ଠିକ୍ ଅଛି। ତ ଏଥିପାଇଁ ବହୁତ ସରି କି ଭିଡ଼ିଓ ବହୁତ ଗ୍ୟାପ୍ ହେଇଗଲା ଆସିବାରେ, ହେଲା। ସୋ ଟିକେ ଏକ୍ଜାମ୍ସ ରହିଯାଇଥିଲା, କାମ ଟିକେ ବହୁତ ଥିଲା। ଏକ୍ଜାମ୍ସ ସବୁ ସରେଇକି ମୁଁ ଏଗେନ୍ ଆସିଛି। ଏବେ ଟେନସନ୍ ନାହିଁ, ଏବେ ରେଗୁଲାର ଭିଡ଼ିଓସ୍ ତୁମକୁ ଆସିବ। ଠିକ୍ ଅଛି। ଏବେ ଆର ଚାପ୍ଟର ସରିଲା ତ ଆର ଆମେ ପ୍ରୋବ୍ଲେମ୍ସ କରିବା। ପ୍ରୋବ୍ଲେମ୍ସ କରିଲା ପରେ ଆମେ ଯିବା ଫ୍ରିକ୍ସନ୍ ଚାପ୍ଟରକୁ। ଠିକ୍ ଅଛି। So till then, take care, thank you for watching. କେମିତି ଲାଗିଲା ଭିଡ଼ିଓ ସବୁ କମେଣ୍ଟରେ ଜଣାଇବ, ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ବାକି ଦେଖା ହେବା ନେକ୍ସଟ ଭିଡ଼ିଓରେ।